ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ପଞ୍ଚାୟତ ଜୁନାନୀ ଗ୍ରାମ ସ୍ଥିତ ସନ୍ତୋଷୀ ମନ୍ଦିରରୁ ଚୋରି ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ଏନେଇ ମଙ୍ଗଳବାର ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଛି। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଜୁନାନୀ ଗାଁରେ ଥିବା ସନ୍ତୋଷୀ ମନ୍ଦିରର କବାଟ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ହାର ଏବଂ ଦାନପେଟି ଚୋରି କରିନେଇଥିବା ସୂଚନା ମିଳିଛି। ଏହି ଦାନପେଟି ଗତ 7 ବର୍ଷ ହେଲା ଖୋଲାଯାଇନଥିଲା। ପୋଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିବା ନେଇ ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ଜୁନେନ ଗାଁରେ ଗୋଟେ ମା ସନ୍ତୋଷୀ ମନ୍ଦିର ଅଛି, ସେଠି ଆମ ଚୋରିଟା ହେଇଥିଲା ରାତିରେ ଏକା। ପଣ୍ଡିତଟା ଆମକୁ ଫୋନ୍ କଲେ ରାତିରେ ବାପାକୁ କି ଚୋରି ହେଇଯାଇଛି ମନ୍ଦିରରେ ବୋଲିକରି। ତ ବାପା ତ ରାତିରେ ଯାଇ ନି ପାରିଲେ, 5:30 ବେଲ ଆଡ଼କୁ ଗଲେ ତ ଦେଖିଲେ ମନ୍ଦିରଟା ମା ସନ୍ତୋଷୀର କବାଟଟା ଭାଙ୍ଗିଥିଲା, ଆଉ ସେଥିରେ ମାର ହାରକୁ ଆଉ ଦାନ ପେଟିକୁ ସେ ଉଠେଇ କରି ନେଇଗଲେ, ଆଉ ଦାନ ପେଟିଟା ପଛାଡ଼ି ଦେଲେ ଫିକି। ଆଉ ସେ ଚୋରଟା କାଣା କରିଛେ କି ସେ ଆମର ସିଢ଼ିକୁ ଧରିକରି ଆସିଛି ସେ, ଆଉ ସିଢ଼ିକେ ଛାଡ଼ି ବି ଦେଇଛି। ତ ଆମେ ଥାନାରେ ଆସିକରି ଗୋଟେ କମ୍ପ୍ଲେନ୍ ଦେଇଛୁଁ, ଏଫଆଇଆର୍ଟା ଗୋଟେ ଦେଇଛୁଁ 8:30 ବେଲେ। ଆଉ ଥାନାରୁ ଆଜ୍ଞାମାନେ ସବୁ ଯାଇଥିଲେ ଆଉ କହିଲେ ଚୋରକୁ ନିଶ୍ଚୟ ଜଲ୍ଦି ଜଲ୍ଦିରୁ ଜଲ୍ଦି ଧରିମା ବୋଲିକରି ସେ କହିକରି ଦେଇଛନ୍। ଆମେ ବି ଏଫଆଇଆର୍ ଦେଇଛୁଁ, ଦେଖୁ ଆଗକୁ କାଣା କେ ହଉଛେ। ଗାଁ ବାଲେ ସବୁ ସପୋର୍ଟ କରୁଛନ୍ ଆମକେ, ଗାଁ ବାଲେ ବି ଆସିଥିଲେ ସାଙ୍ଗେ, ଆଉ ଥାନାକେ ବି ଆସିଥିଲେ ସବୁ, ଆମର ପଣ୍ଡିତଜୀ ବି ଆସିଥିଲେ। ଆଉ ଦେଖମା ଏଛନ୍ କାଣା ଷ୍ଟେପ୍ ନଉଛନ୍ ଆଜ୍ଞା ମାନେ।
कल रात की घटना है, हमारे मंदिर में चोरी हो गया। कुछ लोग बाहर के गेट से आकर के और सीढ़ी लेकर के आए और अंदर आ गए। अंदर आने के बाद में हमारा गेट जो बाहर से लॉक कर दिए, उसके बाद में मंदिर में आकर के और मंदिर का गेट तोड़ के और माता जी का हार था और कानों का था और दान पेटी उठाकर लिए चले गए। उसके बाद में हमें 3:15 बजे पता चला तो हमने हमारा जो सेठ मूलचंद्र अग्रवाल राजा खरियार का है उनको जानकारी दी। उसके बाद में जो ग्रामीण के लोग हैं उनको जानकारी दी। उसके बाद में पुलिस प्रशासन में जाकर के एक कंप्लेंट किया हूँ।
ବର୍ତ୍ତମାନ ଆମର ଖରିଆର ଥାନାରେ ସେ ସନ୍ତୋଷୀ ମା ମନ୍ଦିର ଜୁନାନୀ ଯେଉଁ ଚୋରି ହେଇଛି, ବର୍ତ୍ତମାନ ଆମର ରିପୋର୍ଟ ହସ୍ତଗତ ହୋଇଛି। ରିପୋର୍ଟରେ କ'ଣ ଅଛି ତାର ସବିଶେଷ ସେଇ ହିସାବରେ ଆମର କେସ୍ ରେଜିଷ୍ଟର କରାଯିବ। ଯାହା ବିଧି ବ୍ୟବସ୍ଥା ଅଛି ସେଇ ହିସାବରେ ଆମର ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ।